ଦେହରେ ଖଣ୍ଡେ ଛିଡ଼ା ଲୁଗା ପିନ୍ଧି ଘରର ଚାରିକାନ୍ଥ ଭିତରେ କଟୁଛି ମାନସିକ ନ୍ୟୁନ ମହିଳା ମିଞ୍ଜିଙ୍କ ଜୀବନ। ଯଦି ମୁଠେ ଖାଇବାକୁ ମିଳେ ଖାଏ, ନହେଲେ ସେମିତି ଉପବାସରେ ରହିଯାଏ। ଦୁଃଖ ଶୁଣିବାକୁ ନିଜର ବୋଲି ପାଖରେ କେହି ନାହାନ୍ତି। ଯାହାକୁ ସାହାରା ଭାବି ପଡ଼ି ରହିଥିଲା, ସେ ବି ଜଣେ ମାନସିକ ବିକୃତ। ସରକାର ସାହାଯ୍ୟ କହିଲେ କେବଳ ଗୋଟେ ଅନ୍ତର୍ଦୟ କାର୍ଡ। ଏଥିରେ ମିଳୁଥିବା ଚାଉଳ ହିଁ ଏମାନଙ୍କର ସାହାରା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ଔରଙ୍ଗାବାଦ ଗ୍ରାମର ସ୍ୱାମୀ ପରିତ୍ୟକ୍ତା ମିଞ୍ଜି ବେହେରାଙ୍କ ଘରେ। ବୟସ 55ରୁ ଉର୍ଦ୍ଧ୍ୱ। ବାପା ଅଇଁଠି ବେହେରାଙ୍କ ଦେହାନ୍ତ ପରେ ଭାଇ ଭାଉଜଙ୍କ ପାଖରେ ପଡ଼ି ରହିଛନ୍ତି ମିଞ୍ଜି। ଆଉ ପରିବାର ପାଇଁ ପାଲଟି ଯାଇଛନ୍ତି ଏକ ବିରାଟ ବୋଝ। ମିଞ୍ଜିଙ୍କ ଭାଇ ବିଶ୍ୱନାଥ ଜଣେ ମାନସିକ ବିକୃତ ହୋଇଥିବା ବେଳେ ଏକମାତ୍ର ପୁଅ ରାଜ୍ୟ ବାହାରେ ଦାଦନ ଖଟୁଛି, ଯାହାଫଳରେ ଘର ଚଳାଇବା ଅସମ୍ଭବ ହୋଇପଡ଼ୁଛି। ସୂଚନା ଥାଉକି, ଗତ 30 ବର୍ଷ ତଳେ ସ୍ଥାନୀୟ କୁଣ୍ଡପାଟଣା ଗ୍ରାମରେ ବିବାହ କରିଥିଲା ମିଞ୍ଜି। ବିବାହର କିଛି ବର୍ଷ ପରେ ମାନସିକ ରୋଗରେ ଆକ୍ରାନ୍ତ ହେବା ପରେ ଶାଶୁଘର ଲୋକେ ତାଙ୍କୁ ଆଣି ବାପଘରେ ଛାଡ଼ି ଦେଇଥିଲେ। ସେବେଠାରୁ ସେ ବାପଘରେ ଅଲୋଡ଼ା ହୋଇ ରହିଛନ୍ତି। ଭାଇ ବିଶ୍ୱନାଥଙ୍କ ଖଣ୍ଡେ ଝାଟିମାଟି ଚାଳ ଛପର ଘରେ କଟୁଛି ମିଞ୍ଜିଙ୍କ ଜୀବନ। ସରକାରୀ ଆବାସ ଖଣ୍ଡିଏରୁ ବଞ୍ଚିତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯଦି ଅଧିକ ଚିକିତ୍ସା କରାଯାଆନ୍ତା, ହୁଏତ ମିଞ୍ଜି ସୁସ୍ଥ ହୋଇପାରନ୍ତେ ବୋଲି କହିଥିଲେ ଗ୍ରାମବାସୀ। କେବଳ ସେତିକି ନୁହେଁ, ଭିନ୍ନକ୍ଷମ ଭତ୍ତାରୁ ମଧ୍ୟ ବଞ୍ଚିତ ମିଞ୍ଜି ବେହେରା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ପର୍କୀୟ। ତେବେ ଜିଲ୍ଲା ପ୍ରଶାସନକୁ ଆମର ଅନୁରୋଧ, ଏଭଳି ଜଣେ ଅସହାୟ ମାନସିକ ନ୍ୟୁନ ମହିଳାଙ୍କୁ ଯଦି କିଛି ସରକାରୀ ସାହାଯ୍ୟ ମିଳିପାରନ୍ତା, ତେବେ ଉଜୁଡ଼ି ଯାଇଥିବା ପରିବାରଟିକି ସାହାରା ପାଇପାରନ୍ତା।
ବିକୃତ ମସ୍ତିଷ୍କା ମହିଳା ଜଣକ ଅଛନ୍ତି ମିଞ୍ଜା ବେହେରା, ଏ ବିଷୟରେ କ'ଣ ଆପଣ କହିବେ?
କ'ଣ କହିବେ, ତାର ତ ମୁଣ୍ଡ ଦୋଷ ଅଛି, କୌଣସି ସରକାରୀ
ତାଙ୍କର ବୟସ କେତେ ଏବେ?
ବୟସ 55।
ତାଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ତାଙ୍କ ଭାଇ, ତାଙ୍କ ଭାଉଜ, ତାଙ୍କ ପୁତୁରା।
ସେ କ'ଣ କେମିତି ଚଳୁଛନ୍ତି ବର୍ତ୍ତମାନ ଏବେ?
ସିଏ କ'ଣ କେମିତି ଚଳିବେ, ତାଙ୍କ ଭାଇଙ୍କର ଭତ୍ତା ମିଳୁଛି, ଯେଉଁ ଭତ୍ତା ମିଳୁଛି ଆଉ ଅନ୍ତର୍ଦୟ ଚାଉଳ ମିଳୁଛି, ସେଇଆକୁ ନେଇ ଚଳୁଛନ୍ତି, ଆଉ ତାର କିଛି ନାହିଁ। ଆଉ
ସରକାରୀ ସାହାଯ୍ୟ ସେ ଭିନ୍ନକ୍ଷମ ହିସାବରେ କିଛି ଏପର୍ଯ୍ୟନ୍ତ?
ନା ନା, କିଛି ନାହିଁ।
ଏ ବିଷୟରେ କେବେ କେବେ ଜଣେଇଛନ୍ତି ପ୍ରଶାସନକୁ କାହାକୁ?
ହଁ, ଜଣା ହେଇଥିଲା। ସେ କହିଲେ କଲେକ୍ଟର ଅଫିସକି ଯାଅ, ଯୋଗାଯୋଗ କରିବେ, ଆଉ ଆମେ ତ ଆକୁ ନେଇକି ଯାଇପାରିବୁନୁ କଲେକ୍ଟର ଅଫିସ ନା।
ତାଙ୍କୁ କୌଣସି ପ୍ରକାର ସରକାରଙ୍କ ତରଫରୁ ଘର ଫର କିଛି?
ନା, କିଛି ନାହିଁ।
କିଛି ମିଳିନି?
ନା।
ଆମେ ଖବର ପାଉଛୁ ତାଙ୍କ ଯୋଉ ଭାଇ ଜଣେ ଯିଏ ଅଛନ୍ତି, ବୟସ୍କ ଲୋକ ବୃଦ୍ଧା, ସେ ବି ଜଣେ ବିକୃତ ମସ୍ତିଷ୍କ ବୋଲି। ତାଙ୍କର କିଛି ଭିନ୍ନକ୍ଷମ କିଛି ସାର୍ଟିଫିକେଟ୍ କିମ୍ବା କୌଣସି କିଛି ପ୍ରମାଣପତ୍ର ମିଳିଲାଣି କି ଏପର୍ଯ୍ୟନ୍ତ?
ନା, ମୁଁ କହିପାରିବିନି, ସେ ଖୁଡ଼ି ଆସିଲେ କହିବେ।
ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।